ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟାରେ ଉଠିଲା ବେଳକୁ ଦେଖିଲା ବେଳକୁ ବର୍ଷା ହେଉଥିଲା। ବର୍ଷା ପାଗରେ ଟିକେ ଚା ପିଇଥିଲା ବେଳକୁ ମାଇଣ୍ଡ ରିଫ୍ରେଶ୍ ହେଇଗଲା। ଆଉ ଏବେ ଟିକେ ଚାଲିଲୁ ମାର୍କେଟ, ଟିକେ ଛୋଟ ମୋଟ ଜିନିଷ କିଛି କିଣିବାର ଥିଲା। ପ୍ଲେଟ୍ ଟିକେ ନେବାର ଅଛି। ଏଇଟାରେ ଅଛି, ଭଲ ଦେଖାହେଉଛି କି ନାହିଁ ସମସ୍ତେ କହିବେ। ଏଥିରୁ ଦୁଇଟା ନେଇଯିବା। ଭଲ ଅଛି କି ନାହିଁ ଚେକ୍ କରିଦେବା।
ହଁ।
ଯାହା ଦେଖିଲେ ସବୁ ଇଚ୍ଛା ହେଉଛି, କ'ଣ କରିବି? ମାର୍କେଟ ଆସିଲେ ମୋର ଏଇ ପ୍ରୋବ୍ଲେମ୍, ଘର ଜିନିଷ ଦେଖିଲେ ମୋତେ ଖାଲି ଇଚ୍ଛା ହେବ ନେବା ପାଇଁ, କିନ୍ତୁ ଛାଡ଼। ଗୋଟେ ନେଲି। ଏଇଟା ହେଉଛି ଗୋଟେ, ମୋତେ ଆକ୍ଚୁଆଲି କିଚେନ୍ ରୁମ୍ରେ ମୋତେ ଜାଗା ହୁଏନି, ସରି ଜାଗା କହୁଛି, ଛିଡ଼ା ମାନେ ପାଏନି ହାତ, ତ ମୁଁ ଏଇଟା ଗୋଟେ ନେଉଛି ଯେ ଟିକେ ଛିଡ଼ା ହେଇକି ଟିକେ ଜିନିଷ ଆଣିପାରିବି। ନଡ଼ିଆ କେତେ ଟଙ୍କା? $4.75। ଗୋଟେ ନେଇଯିବା।
ହବ।
ନଡ଼ିଆରେ ହବ ଚା।
ଭିଲେଜ।
ଏଇଟା ଭିଲେଜ ନା, ଏଇଟା ହେଉଛି ନ୍ୟାଚୁରାଲଟା ଅଛି ଭିଲେଜ।
ତାଠୁ ଭଲ ତ ଏଇଟା ଆଣିବ ନା, ଏଇଟା ତ ଆମେ ଖାଆନ୍ତି।
ଗୁଡ଼ ଗୁଡ଼ା ବି କେତେ ଟଙ୍କା ଦେଖୁନ।
ଏକ୍ସପାୟରି ବେକାର କେଗୁଡ଼ା।
ଏଇଟା ନେବା ନହେଲେ ବେଶୀ ଗୁଡ଼ କୋଉଟା ଅଛି?
ହୁଁ। 900, 600 ଗ୍ରାମ, 960 ଗ୍ରାମ। ଏଇଟା ଫ୍ରେଶ୍ ଥିଲେ ନେଇଯାଇଥିଲି। ଏଇଟା ଡିସେମ୍ବର 24ରେ ହେଇଛି। ଏଇଗୁଡ଼ା ଟିକେ ନୂଆ ମାଲ।
ହଁ, ତାହେଲେ ଏଇଟା ନେଇଯିବା। ଗୁଡ଼ ପତଞ୍ଜଳି ବାଲାଟା ନିଅନ୍ତୁ ଆମେ ନା।
ପତଞ୍ଜଳି ସରିଯାଇଛି। ବଡ଼ ନେଇଯିବ।
ତାହେଲେ କ'ଣ ବଡ଼ କ'ଣ ପତଞ୍ଜଳି?
ପତଞ୍ଜଳି ନାହିଁ, ମିଲର।
ନା ମ।
ନା, ଏଇଟା ନେବ ଆଉ କଣ, ଏଇଟା ବି ଆଣି ଜାଣିଛି।
ଏବେ ମାର୍କେଟରୁ ଆସିକି ଯେହେତୁ ସକାଳେ ବତୁରେଇଥିଲି ବୁଟ ଡାଲି ବରା କରିବା ପାଇଁ, ତ ଚାଲନ୍ତୁ ବରା କରିବା। ଆପଣମାନେ ତ ଦେଖିଲେ ନଡ଼ିଆର ରେଟ୍ କେତେ ଏଇଠି। କଞ୍ଚା ଲଙ୍କା, ଅଦା, ରସୁଣ ପକେଇଦେଲି। ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବେ। ପକେଇକି ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଏଥିରେ ମୁଁ ବାଟି ତ ଦେଲି ଗ୍ରାଇଣ୍ଡିଙ୍ଗରେ ଟିକେ ପିଆଜ ଆଉ ଧନିଆ ପତ୍ର ଆଉ ଟିକେ ଜିରା। ଏଇଟା ହେଉଛି ବେକିଂ ପାଉଡ଼ରଟା, ଖାଇବା ସୋଡ଼ା ଟାଇପ୍ର। ଏଇଟା ଗୋଟା ଟିକେ ପକେଇଦେବେ, ଯେଉଁ ବୁଟ ଗୁଡ଼ା ଟିକେ। କିଛି ନାହିଁ, ନର୍ମାଲି ମିକ୍ସ କରିଦେଇକି। ଆପଣମାନେ ସବୁ କେମିତି କରନ୍ତି ମୋତେ କହିବେ। ମୁଁ ନର୍ମାଲି ମିକ୍ସ କରିଦେଇକି ଛାଣିଦିଏ। ତେଲ ତାତିଗଲାଣି, ଏବେ ମୁଁ ପକେଇ ଦେଉଛି।
ବର୍ଷା ପାଗରେ ପୁରା ବୁଟ ବରା ହେଇଗଲାଣି।
ହେଇଗଲାଣି।
ଗରମ ଗରମ ପୁରା ଖାଇଲେ ମଜା ଆସିଯିବ।
ଭୁବନେଶ୍ୱରରେ କେମିତି କ'ଣ ଖାଅ?
ଭୁବନେଶ୍ୱରରେ ମିଳିଯାଏ, ବାହାରେ ବି ଟିଫିନ ଷ୍ଟଲରେ ମିଳିଯାଏ, କିନ୍ତୁ
ବଟ୍ ଏଠି ଏଇ ବୁଟ ଫୁଟ ବରା ମିଳେନି, ନର୍ମାଲ ବରା।
ଏଇଟା ସବୁ ନିଜେ କରିବାକୁ ପଡ଼ିବ ଏଠି, ନିଜେ କରିକି ଖାଇବେ।
ଏଇସବୁ ବରା ମିଳିବନି, ମାନେ ଆମ ଓଡ଼ିଶା ଷ୍ଟାଇଲ ବରା ମିଳିବନି, ଏମିତିକି ନର୍ମାଲ ବରା। ବନିଗଲା ବୁଟ ବରା, ଚାଲନ୍ତୁ ଖାଇବା। ଖାଇକି ଟେଷ୍ଟ ଜଣେଇବେ। ଖାଇଲ, କେମିତି କ'ଣ ଲାଗୁଛି? ଖାଲି ବିଟ୍ ଲୁଣ ପକେଇଛି।
ପଡ଼ିଛି।
ବିଟ୍ ଲୁଣ ଦେଇଛି ଆଉ।
ପୁରା ଗରମ ଗରମ ଜବରଦସ୍ତ।
ତାହେଲେ ଭୁବନେଶ୍ୱର କଥା ମନେ ପଡ଼ିଯାଉଛି ତମକୁ, ଓଡ଼ିଶା କଥା ନା?
ଜବରଦସ୍ତ ଖାଇବାର ଅଛି।
ତ ମୁଁ ଟିକେ ଖାଇ କେମିତି ଲାଗୁଛି? ମସ୍ତ, ଭଲ ଲାଗୁଛି। ତ ଚାଲନ୍ତୁ ଖାଇବା। ଆଜି ରାତିରେ ବିରିୟାନୀ କ'ଣ ପାଇଁ ହେଲା ମୁଁ ଆପଣମାନଙ୍କୁ କହିବି। ଆକ୍ଚୁଆଲି ସକାଳୁ ଆମେ ଅପେକ୍ଷା କରିଥିଲୁ। ଆଜି ୟାଙ୍କର ଇଚ୍ଛା ଥିଲା କଙ୍କଡ଼ା ଖାଏ, କଙ୍କଡ଼ା ହଉ, ମାଛ ହଉ, ଚିଙ୍ଗୁଡ଼ି ହଉ, କିଛି ବି ଖାଇବାକୁ ଇଚ୍ଛା ଥିଲା। କ'ଣ କହୁଛ? ଏମିତି ହିଁ ଇଚ୍ଛା ଥିଲା। କିନ୍ତୁ ଯେହେତୁ ଆଜି କ'ଣ କେଉଁ ଡେ ଅଛି ଅଷ୍ଟ୍ରେଲିଆରେ?
ଆଞ୍ଜାକ୍ ଡେ।
ଏନଜାକ୍ ଡେ ଅଛି, ଯେମିତି ଆମର ଅଗଷ୍ଟ 15, ଜାନୁଆରୀ 26, ଯେମିତି ଏଇଠି ସେମିତି ଗୋଟେ ଡେ। ତ ସେଥିପାଇଁ ଛୁଟି ଅଛି। ତ ଛୁଟି ଅଛି ବୋଲି ଆମେ ଜାଣିନଥିଲୁ କି ଦୋକାନ ବି ସବୁ ବନ୍ଦ କି ଦିନ 1ରେ ଖୋଲିବ, ସେଇଟା ଆମେ ଜାଣିନଥିଲୁ। ତ ଆମେ ସକାଳେ ଫୋନ୍ କଲୁ ମାଛ ଆସିଛି କି ନାହିଁ ଫ୍ରେଶ୍। ଏଠି ରୋହି ମାଛ ମାନେ ଭାଗ୍ୟ ମିଳିଯାଏ, ଅଲଗା ଜାଗାରେ ବହୁତ ମିଳେନି, ବହୁତ ମୁସ୍କିଲ, ଗୋଟେ ଜାଗାରେ ମିଳିଯାଏ। ତ ଆମେ ଫୋନ୍ କଲୁ, ତ ସେ 1ରେ ଖୋଲିବ। ତ ଇଏ ଏମିତି କହୁଥିଲେ କି ଗୋଟେ ବେଳେ ବି ବନେଇକି ଖାଇବା ବୋଲି। ମୁଁ କହିଲି ଏତେ ଲେଟ୍ ହେଇଯିବ, ତ ସନ୍ଧ୍ୟାବେଳେ କିଛି, ଆଉ ସନ୍ଧ୍ୟାବେଳେ ମାଛ ଫାଛ ଜିନିଷ ଖାଇବାକୁ ଏତେ ଇଚ୍ଛା ହୁଏନି।
ତ ସେଥିପାଇଁ ଭାବିଦେଲୁ କି ଆଉ ଚିକେନ୍ ଟିକେ ଆଣିଲୁ, ବିରିୟାନୀ ଯାଉଛି ବନେଇବି ନା ଏବେ ଖାଇସାରିଲା ପରେ ବିରିୟାନୀ ବନେଇବି। ଆଉ ଦେଖିବା ସଣ୍ଡେ ଦିନ ଯଦି ହେଲା, ମୁଁ ଆଙ୍କ ପାଇଁ ଫରମାଇଶ ଯେହେତୁ ଥିଲା, ତ ଦେଖିବା ସଣ୍ଡେ ବନେଇବା। ଆଉ ଯେହେତୁ ଆଜି ଫ୍ରାଇଡେ, ତ ଏମିତି। ଆଉ ଏବେ ମୁଁ ଚିକେନରେ ସବୁ ପକେଇକି ଗୋଳେଇ ଦେଉଛି। ଗୋଳେଇ ଦେଇ ସବୁବେଳେ ତ ମୁଁ ବିରିୟାନୀ ପ୍ରାୟ ଟାଇମ୍ ତ ଖାଏ, ଆପଣମାନଙ୍କୁ ଦେଖେ। ତରକାରୀ ଅପେକ୍ଷା ମୋତେ ବିରିୟାନୀ ଆମ ଦେହକୁ ଭଲ ଲାଗେ, ତ ବିରିୟାନୀ ବନେଇକି ଖାଇଦେଉ। ତ ଏପଟେ ଚିକେନ୍ ଗୋଳେଇ ଦେଇକି 5 ମିନିଟ୍ ଖଣ୍ଡେ ଛାଡ଼ି ଦେଉଛି, ଗୋଳେଇ ଗାଳେଇକି ରଖିଦେବି। ଏପଟେ ମୁଁ ପାଣି ବସେଇ ଦେଇଛି, ଚାଉଳ ପକେଇବି। ଫୁଟି ଆସିଲାଣି, ତ ଚାଉଳ ପକେଇଦେବା। ଆଉ ମୁଁ ଚାଉଳଟା ପୁରା ମାନେ 20% ହିଁ ମାନେ ସିଝାଏ, ତାପରେ ସାଙ୍ଗେ ସାଙ୍ଗେ ଉଠେଇ ଦିଏ। ଚିକେନ୍ କଷି ହେଇଗଲାଣି, ଏବେ ଚାଲନ୍ତୁ ଦମ୍ ଦେଇଦେବା। ଦେଖନ୍ତୁ, ଏତିକି ଟିକେ ରଖୁଛି, କାହିଁକି ନା ମୁଁ ଯେହେତୁ ରାଇସ୍ଟା ବହୁ କମ୍ କୁକ୍ କରୁଛି, ବାକି ଷ୍ଟିମ୍ ମାନେ ସିଝିଯିବ ଭଲସେ, ରାଇସ୍ ବି ହେଇଯିବ। ତ ଚାଲନ୍ତୁ ଦମ୍ ଦେଇଦେବା। ଘିଅ ପକେଇ ଦେଇକି ଆଉ ଚିକେନଟା ଦେଇଦେଲି। ଏବେ ୟା ଉପରେ ରାଇସ୍ ଦେବି। ସମସ୍ତେ ପ୍ରାୟ ଜଣ କରନ୍ତି ଲେୟାର ଲେୟାର କରି, ବଟ୍ ମୁଁ ଲେୟାର କରେନି। ମୁଁ ତଳେ ଚିକେନ୍ ଦେଇଦିଏ, ଉପରେ ରାଇସ୍ ଦେଇଦିଏ। ଏବେ ମୁଁ ଏଇଠି ଘିଅ ଟିକେ ଦେଇଦେବି। ତଳେ ବି ଘିଅ ଦେଇଥିଲି ଟିକେ। ମୁଁ ଘିଅ, ଟିକେ ଧନିଆ ପତ୍ର ଆଉ ଯେଉଁ ଓନିଅନ୍ଟା ଯେଉଁ ଫ୍ରାଏ କରିଥିଲି ତାକୁ। ମୁଁ ଏଇଠି ଗୋଟେ ତନ୍ଦୁରୀର ଗୋଟେ ଫୁଡ଼୍ କଲର୍ ଟାଇପ୍ର ତନ୍ଦୁରୀର
ଟିକେ ବୋଧେ ହାଲକା ଟିକେ, ନ ପକେଇଲେ ବି ଚଳିବ। ମୁଁ କେବେ ପକାଏନି, ଟିକେ କଲର୍ ଦେଖାଯିବ ବୋଲି। ଆଉ ଏବେ ଚାଲନ୍ତୁ ଦମ୍ ଦେଇଦେବା ଆଲୁମିନିୟମ ପେପର ଦିଏ।
ଆମର ବନିକି ବିରିୟାନୀ ରେଡି। ଚାଲନ୍ତୁ ଖୋଲିବା। ୱାଓ! ତ ଏବେ ମୁଁ ଯାଉଛି ବାଢ଼ିବି। ଆଉ ରାତି 10ଟା ପୁରା ହେଇଗଲାଣି। ମୁଁ ବାଢ଼ିକି ଆପଣଙ୍କୁ ଦେଖାଉଛି। Yes. ଆଜ୍ଞା, ଦେଖିଦିଅନ୍ତୁ ଏଇଠି।
ଆଦ୍ଭିକ ପ୍ଲେଟ୍ ଧରିଲାଣି।
ଆଦ୍ଭିକ ତ ପୁରା ଦେଖିଦିଅ ପାଖରୁ ରାଇସଟା କେମିତି ପୁରା ଖୋଲିକି ଅଛି। ବାବା, ନୋ ନୋ ନୋ, ଆଦ୍ଭିକ, no.
How's the taste? Yummy?
Okay, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଖାଇକି କଥା ହେଉଛି।
Advik? Advik? How's the taste? Yummy?
ତ ଏବେ ଆମର ବନିକି ରେଡ଼ି। ଏବେ ଚାଲନ୍ତୁ ଖାଇଦେବା। ଖାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏବେ ଜଷ୍ଟ ଖାଇ ପିଇକି ଆସିଗଲି। ଖାଇ ପିଇକି ଆସିକି ସବୁ ବାସନ ଫାସନ ବିଶ୍ୱାସ କଲି। ଇଏ ଟୋଟାଲି କଥା କରେଇ ଦେବନି ମୋତେ ଟୋଟାଲି, କାହିଁକି ନା ଏବେ ତା ରୁମ୍କୁ ଯେହେତୁ ଆସିଲି, ତା ରୁମ୍ କ'ଣ ମାନେ। ଆଜ୍ଞା, ତ ତମେ ଟିକେ ଚୁପ୍ ରହିବ। ମୁଁ ଏବେ ଜାଣିଥିବେ ସମସ୍ତେ କି କାଶ୍ମୀରରେ କେମିତି ଆମ ମାନେ ଇଣ୍ଡିଆ ଲୋକଙ୍କୁ ମାରିଦେଲେ। ରିଜନ୍ ମାନେ ଗୋଟେ ଜିନିଷ ହେଲା, ମୋତେ ସେଇଟା ବହୁତ ଜିନିଷ ସକ୍ ଲାଗେ। ରିଜନ୍ ହେଲା କି ତମେ କେଉଁ ଧର୍ମର, ଧର୍ମ କହିକି ମାରିଲେ, ମାନେ ଏମିତି ପର୍ଟିକୁଲାର ଯେମିତି ମାନେ ଲାଗୁଛି କି ଯେମିତିକି ଜାଣି ଶୁଣିକି ମାରିଛନ୍ତି। ତ ସେଇଭଳିଆ ମୋତେ ଲାଗିଲା ମୁଁ ଯେତେବେଳେ ଶୁଣିଲି। କ'ଣ କହିବି ଆଉ, ମାନେ କହିବାକୁ ୱାର୍ଡ଼ ବି ନାହିଁ ମୋ ପାଖରେ। ସେଇଟା ତ ସମସ୍ତେ ଜାଣିଛନ୍ତି, ସେମାନେ କାହାକୁ ବି ଛାଡ଼ିବେନି। ବଟ୍ ଏଇ ଜିନିଷଟା ପାଇଁ ମୁଁ କହୁଛି କି ସେମାନେ ଗୋଟେ ମାନେ ରିଲିଜିଅନ୍କୁ ପଚାରିକି ପଚାରିକି ମାରିଛନ୍ତି। ତ ସେଇ ଜିନିଷ ବହୁତ କଷ୍ଟ ଲାଗିଛି। ଆଉ ଯେଉଁ ଜିନିଷ ଆମେ କାଶ୍ମୀରକୁ ମାନେ କାଶ୍ମୀର ବହୁ ଲୋକ ତ ଜାଣିଥିଲେ ସେଇଠି ସେମିତି ଟେରରିଷ୍ଟ ହେଉଛନ୍ତି, ଲୋକ ଯାଉନଥିଲେ। ବଟ୍ ଗୋଟେ ଟ୍ରଷ୍ଟ ନେଇକି ସବୁ ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ ବହୁତ ଲୋକ ଗଲେ, ଲଦାଖ ଫଦାଖ ସବୁଆଡ଼େ ଗଲେ ଟିକେ, ଏବେ ରିସେଣ୍ଟଲି ବହୁତ ଗଲେ। ତ ସବୁ ଭଲ ଚାଲିଥିଲା। ବଟ୍ ହଠାତ୍ ଏଇସବୁ ଜିନିଷରେ ଆଉ ଟ୍ରଷ୍ଟ ଆସୁନି କି ସେକେଣ୍ଡ ଯେତେ ବି ଟାଇଟ୍ ସିକ୍ୟୁରିଟି କରନ୍ତୁ ନା, ଆଉ ଏବେ ଟ୍ରଷ୍ଟ ଆସୁନି କି ହଁ ଆମେ ଆଉଥରେ ଯିବୁ। ମାନେ ମନରେ ସେଇ ଭୟଟା ହିଁ ଆସିଗଲାଣି, ଆସିଗଲା ଯେ ଆଉ ଆମକୁ ଯିବାକୁ ବି ଇଚ୍ଛା ହେବନି।
ତ ମୁଁ ଜାଣିନି କାହାକୁ କିଏ ଯିବ ନ ଯିବ, ଏଇଟା ତ ମୁଁ କହିପାରିବିନି। ବଟ୍ ସ୍ପେଶାଲି ମୁଁ କହିବି ନା, ମୁଁ କିନ୍ତୁ କେବେ ବି ଯାଇପାରିବିନି, ଯେତେ ବି ଟାଇଟ୍ ସିକ୍ୟୁରିଟି ହଉ, ଯାହା ବି ହେଇଯାଉ। ବଟ୍ ମୋତେ ଆଉ ଟ୍ରଷ୍ଟ ଆସୁନି କି ମୁଁ କେବେ କାଶ୍ମୀର ଯିବି। ମୁଁ ତ କେବେ ଯାଇନି। ଆମେ ଆକ୍ଚୁଆଲି ପ୍ଲାନ୍ କରୁଥିଲୁ କି ନା, ମୋ ହଜବେଣ୍ଡକୁ ବହୁତ ମାନେ ସେ କେବେଠୁ କହୁଥିଲେ, ମାନେ ଯେତେବେଳେ ଓଡ଼ିଶାରେ ଥିଲି ସେ ସେତେବେଳେ କହୁଥିଲେ କାଶ୍ମୀର କାଶ୍ମୀର। କିନ୍ତୁ ମୋତେ ଏସବୁ ଜିନିଷ ମୁଁ ଜାଣିଥିଲି ବୋଲି, ଜାଣିଛି ବୋଲି ମୋତେ ଟିକେ ଭଲ ଲାଗେନି। ନା ନା, ମୁଁ ଯିବିନି, ମୁଁ ଯିବିନି, ଏମିତି ହୋଇକି ହେଇ ରହିଯାଇଥିଲୁ। ବଟ୍ ସେ ପରେ ବି ଭାବୁଥିଲେ, ହଉ ତୁ ନ ଗଲେ ମୁଁ ମୋ ସାଙ୍ଗମାନଙ୍କ ସହିତ ଯିବି ଭାବୁଥିଲେ। ବଟ୍ ଏବେ ସିଏ ନିଜେ ବି କନଫ୍ୟୁଜ୍ କି କ'ଣ ହେଇଗଲା କ'ଣ ନାହିଁ ଏମିତି ଆଉ ସେଇ ଜିନିଷ। ଆଉ ତ ସେଇ ଜିନିଷ ପାଇଁ ମୋତେ ଟିକେ ବହୁତ ଦୁଃଖ ଲାଗୁଛି କି ଆମର ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରୁ ବି ଜଣେ ଇଏ ହେଇଗଲେ। ବହୁତ ଲୋକ, ବହୁତ ଲୋକ ହେଇଛନ୍ତି, ଖାଲି ଓଡ଼ିଶା ବୋଲି ନାହିଁ, ବହୁତ ଲୋକ ହେଇଛନ୍ତି। ସେଇ ଜିନିଷ ମାନେ ସେଇ ଜାଗାରେ ଆମେ ବି ହେଇଥାଇପାରୁ। ସେମାନେ ଆଜି ଅଛନ୍ତି, ଆମେ ବି ହେଇଥାଇପାରୁ। ଆମେ ହେମିତି ଆମେ ବି ଜାଣିନୁ କି ସେମାନେ ବି ଜାଣିନଥିଲେ କି ତାଙ୍କ ସହିତ ଏମିତି ହେବ ବୋଲି। ଯାଇଥିଲେ ସେ ବୁଲିବାକୁ ଆଉ ସେମାନେ ଜାଣିନଥିଲେ। ସେମିତି ଆମ ସହିତ ବି ହେଇଥାଇଥାନ୍ତା ବି, କାହିଁକିନା ଇଭେନ୍ ଆମେ ବି ଜାଣିନଥିଲୁ, ଆମେ ବି ସେମିତି ସମସ୍ତେ ବୁଲିବାକୁ ଯାଉଛନ୍ତି, ଆମେ ବି ବୁଲିବାକୁ ଯାଇଥାନ୍ତୁ। ଏମିତି ସବୁ ଜିନିଷ ହେଇଛି। ତ ଛାଡ଼ନ୍ତୁ, ଆଉ କ'ଣ କହିବି, ଏଇସବୁ ଜିନିଷ ଆଉ ଭଲ ଲାଗୁନି ଆଉ। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ନ୍ୟୁ ମାନେ ନ୍ୟୁଲି ଯଦି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଗୁଡ୍ ନାଇଟ୍, ବାଏ ବାଏ।